ଓମିକ୍ରନ୍ ସଂକ୍ରମଣ ସାରା ବିଶ୍ୱରେ ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବଢ଼ୁଥିବା ଆଶଙ୍କା କରାଯାଉଛି। 2 ଦିନ ହେଲା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବିଶେଷଜ୍ଞ ଡାକ୍ତର କହିଛନ୍ତି।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। 7 ଦିନରେ ଅଢ଼େଇ ଗୁଣରୁ ଅଧିକ ବଢ଼ିଯାଇଛି ଦୈନିକ ସଂକ୍ରମଣର ସଂଖ୍ୟା। ନଜର ପକାନ୍ତୁ ଓଡ଼ିଶାର କରୋନା ମିଟର ଉପରେ। 26 ଡିସେମ୍ବରରେ ମାତ୍ର 112ଟି ନୂଆ ମାମଲା ଆସିଥିଲା। ଏହା ପରଠାରୁ କ୍ରମାଗତ ଭାବେ ଦୈନିକ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଡିସେମ୍ବର 29ରେ ସଂକ୍ରମଣ 221 ଥିବାବେଳେ ଜାନୁଆରୀ ପହିଲା ଦିନ 298 ପହଞ୍ଚି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଆସିଲାଣି କି କରୋନାର ତୃତୀୟ ଲହର? କ'ଣ କହୁଛନ୍ତି ବିଶେଷଜ୍ଞ? ଏ ହେଉଛି ବରିଷ୍ଠ ପଲମୋଲୋଜିଷ୍ଟ ଡାକ୍ତର ସମ୍ପଦ ଦାସ କହିଛନ୍ତି। ବରିଷ୍ଠ ପଲମୋଲୋଜିଷ୍ଟ ଡାକ୍ତର ସମ୍ପଦ ଦାସ କହିଛନ୍ତି, 2 ଦିନ ହେଲା ଅଧିକ ଲୋକ କରୋନାରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ତୃତୀୟ ଲହରକୁ ପ୍ରବେଶ କରୁଛି କି ବୋଲି ସେ ଟ୍ୱିଟ୍ କରି କହିଛନ୍ତି।
ଲାଷ୍ଟ 3 ଟୁ 4 ଡେଜ୍ରେ ଓଭିୟସଲି କେସେସ୍ ଅଧିକା ଆସୁଛନ୍ତି ଆଣ୍ଡ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଯେମିତି ଖୋର୍ଦ୍ଧାରୁ ଟିକେ ଅଧିକା ଆସୁଛନ୍ତି, କଟକ, ଯାଜପୁର ଇତ୍ୟାଦିର କେସେସ୍ ବଢ଼ୁଛି। ତେଣୁ କହିବାକୁ ଗଲେ ଏଇଟା ଓମିକ୍ରନ୍ର ଏଫେକ୍ଟ କି ଏଫେକ୍ଟ ନୁହଁ ଆମେ ଜାଣିନୁ, କାହିଁକିନା ଏମାନଙ୍କର କାହାର ବି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ। କିନ୍ତୁ ଯେଉଁ ରେଟ୍ରେ କେସ୍ ବଢ଼ୁଛି, may be in the future ଯଦି ଆମେ ଆଉ ଟିକେ ଷ୍ଟ୍ରିକ୍ଟ ପ୍ରୋଟୋକଲ୍ ନ ମାନିବା, ତାହେଲେ ଥାର୍ଡ଼ ଫେଜ୍ ଆସିବାର ରିସ୍କଟା ଅଧିକା ରହିବ।
ଦେଶରେ 24 ଘଣ୍ଟା ମଧ୍ୟରେ 35% ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 22,775ଟି ନୂଆ ମାମଲା ଆସିଛି। 406 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି 23ଟି ରାଜ୍ୟକୁ ବ୍ୟାପିଛି ଓମିକ୍ରନ୍। ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।